ସହିତ ଦି ପଦ କଥା ହେଇଯାଏ।
କଣ କହିଲ, କଣ କହିଲ ସୀତା ବୋଉ? ମୋ ନାତି ଟୋକା ହାପି ଏ ପାର୍କକୁ ଆସିଛି?
ହଁ, ଆସିଛି ସେ।
କାହିଁ? କୋଉଠି ଅଛି ସେ? କୋଉଠି? ହାପି, ହାପି ରେ, କୋଉଠି ଜେଜେ ଡାକୁଛି।
ହେଲେ ଆପଣ କିଏ? ଏ ହାପି, ଆରେ ଏଇ ପରା ତୋ ଜେଜେ। ଜେଜେ।
ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ଆସିଲେ ବି ଯେତେ ଏ ଜୀବନ ଝଡ଼, ଆସିଲେ ବି ଯେତେ ଏ ଜୀବନ ଝଡ଼, ଥିବ ଏ ମମତା ଡୋରି। ଗଡ଼ି ଗଡ଼ି ଯାଏ ଆମ ସଂସାର ଗଡ଼ି, ଆମ ସଂସାର ଗଡ଼ି, ଗଡ଼ି ଗଡ଼ି ଯାଏ ଆମ ସଂସାର ଗଡ଼ି, ଆମ ସଂସାର ଗଡ଼ି।
ଆରେ ହାପି, ତୋ ସାଙ୍ଗରେ ଆଜି କାଇଁ ଭାଇ ମୋର ଖେଳିବାକୁ ଇଚ୍ଛା ହଉଛି।
ଆପେ, ତୋତେ କେତେ ଥର ମନା କରିଛି ତୁ ଜେଜେମା ସାଙ୍ଗରେ କଥା ହବୁନି ବୋଲି।
ନାଇଁ ନାଇଁ ରେ ରାହୁଲ, ହାପିର କିଛି ଦୋଷ ନାହିଁ। ତା ସାଙ୍ଗରେ ଟିକେ କଥା ନହେଲେ ମୋ ମୁଣ୍ଡଟା ଗୋଳମାଳ ହେଇଯାଏ ତ, ସେଇଥିପାଇଁ ଏ ପାର୍କକୁ ଆସି ତାକୁ ଟିକେ ଦେଖା କରି ତା ସାଙ୍ଗରେ ଦି ପଦ କଥାବାର୍ତ୍ତା ହେଇଯାଏ।
ତମେ ଲୁଚିକି ଆସି ହାପି ସହିତ କଥାବାର୍ତ୍ତା କରୁଛ, ଆଉ ବୁଢାଟାକୁ ବି ଭୁବନେଶ୍ୱରରୁ ଡକେଇ ଦେଇଛ। ବୁଢା ବୁଢୀ ଦି ଜଣ ଯାକ ମିଶି ମୋ ଭଣଜାଟାକୁ ନଷ୍ଟ କରିଦବ ବୋଲି ଭାବୁଛ।
ରାହୁଲ, ଆମେ ଦି ଜଣ ହଉଛୁ ତମ ଭଉଣୀର ଶାଶୁ ଶ୍ୱଶୁର, ଅନ୍ତତଃ ଆମକୁ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର।
ସମ୍ମାନ? ତମକୁ ପୁଣି ସମ୍ମାନ ଦେଇ କଥାବାର୍ତ୍ତା କରିବି? ଯେ ଚୋରଙ୍କ ଭଳି ଲୁଚି ଲୁଚି ଆସି, ତାର ପୁଣି ଗୋଟେ ସମ୍ମାନ କଣ?
ତମେ କଣ ସେ ପୁରୁଣା କଥାର ପ୍ରତିଶୋଧ ଦଉଛ?
ହଁ, ଯାହା କିଛି ଭାବି ନେଇପାର। ହାପି
ନାଇଁ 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 ନାଇଁ,
ହଁ।
ଥାଉ ରାହୁଲ, ରାହୁଲ ଥାଉ। ରାହୁଲ, ରାହୁଲ, ନାତିକୁ ବାଡ଼ା ନା ରେ।
ନାଇଁ ନାଇଁ।
ନାତିକୁ ବାଡ଼ା ନା।
ହୁସିଆର କହିଦଉଛି ରାହୁଲ, ତମେ ମୋ ନାତିକି ଶାସନ କରିବାର ଅଧିକାର ତମ ନାହିଁ।
କଣ ହେଲା? ମୋର ଅଧିକାର ନାହିଁ? ଆଉ କଣ ତମର ଅଛି?
ହଁ ଅଛି।
ମୁଁ ବର୍ତ୍ତମାନ ହାପିକୁ ତମରି ଆଗରେ ପିଟିବି, ଦେଖିବା ତମେ ମୋର କଣ କରିପାରିବ।
ହୁସିଆର ରାହୁଲ, ହୁସିଆର। ଆଉ ଥରେ ଯଦି ମୋ ନାତି ଦେହରେ ତମେ ହାତ ଦିଅ, ତାହେଲେ ଚାପୁଡ଼ା ମାରି ତମ ମୁହଁ ଭାଙ୍ଗିଦେବି।
କଣ କହିଲ? ତମେ ମତେ ଚାପୁଡ଼ା ମାରି ମୁହଁ ଭାଙ୍ଗିଦବ?
ହଁ
ତମର ଏତେ ସାହସ ହେଇଗଲାଣି, ଏ ରାହୁଲ ଖୁଣ୍ଟିଆକୁ ଚାପୁଡ଼ା ମାରି ହାତ ଭାଙ୍ଗିଦବ?
ରାହୁଲ, ରାହୁଲ।
କିଏ ବେ? ଓଏ! ଆବେ ପାର୍ଥ ତୁ? ବାପା,
ପାର୍ଥ ରହିଲା ବାବା।
ପିଇସା ବେ, ନମସ୍କାର କର, ନମସ୍କାର କର।
ଏଇ ଅଳ୍ପ କିଛି ଦିନ ଆମେ ଥାନାରେ ଜଏନ୍ କରିଛି। ଆପଣ ତ କଟକରେ ରହୁଛନ୍ତି, ଯଦି ଖବରଟା ବି ମୁଁ ଆପଣଙ୍କୁ ଦେଇପାରିଲିନି।
ରାହୁଲ, ରାହୁଲଟା ଏଠି ଛିଡା ହେଇଛି, ତାକୁ କହିଦେ ବାବା, ସେ ଯାଉ। ଆଉ ମୋ ନାତିଟାକୁ ବାଡେଇବନି ବୋଲି କହିଦିଅ, କହିଦିଅ ବାବା।
କଟକ ଆଉ ଭୁବନେଶ୍ୱର ଥାନାରେ ତମ ନାଁରେ ବହୁତ ଭଲ ରେକର୍ଡ, ଆଉ ଖୁବ୍ ଅଳ୍ପ ଦିନ ଭିତରେ ତମର ମୋର ସେ ମଇଦାନରେ ସାକ୍ଷାତ ହବ। ଠିକ ଅଛି, ମୁଁ ବି ସେ ଦିନଟାକୁ ଅପେକ୍ଷା କରି ରହିଲି।
ବାବା ପାର୍ଥ, ଗୀତା ଭଲ ଅଛି ନା?
ହଁ, ଭଲ ଅଛି,
ପାର୍ଥ, ସେ ସୁଦାମ କେମିତି ଅଛି?
ଭଲ ଅଛନ୍ତି।
ସୁଦାମକୁ କହିବ ପାର୍ଥ, ଏ କୃଷ୍ଣ ତା କଥା ପଚାରୁଥିଲା, ପଚାରୁଥିଲା ସେ।
ହଁ, ବାପାଙ୍କୁ କହିଦେବି।
ଏବେ ମୁଁ ଆସୁଛି, ପୁଣି ସମୟ ସୁଦ୍ଧା ମୁଁ ଆସିକି ପହଞ୍ଚିବି।
ହଉ।
ହଉ ହେଲା ବାବା।
ଏଇ ଗୀତା ବୋଉ, ମୁଁ ତ ସକାଳୁ ଆସିଲିଣି, ମତେ ଏବେ ଭୂବନେଶ୍ୱର ଯିବାକୁ ହବ। ମୁଁ ଯାଉଛି ଗୀତା ବୋଉ, ଯାଉଛି ମୁଁ।
ଏଇ, ତମେ ସତରେ ମତେ ଛାଡ଼ି ଚାଲିଯିବ?
କଣ କରିବି, ଆମ ଭାଗ୍ୟରେ ତ ସେଇଆ ଲେଖା ଅଛି, ସେଇଆ ଲେଖା ଅଛି। ହାପି, ମୁଁ ପୁଣି ଆସିବି ରେ, ତୋତେ ଦେଖିବାକୁ ପୁଣି ଆସିବି ମୁଁ।
ମୋ ଜନ୍ମଦିନରେ ତମେ ନିଶ୍ଚୟ ଆସିବ।
ଜନ୍ମଦିନକୁ ହାପି, ତୋ ଜନ୍ମଦିନକୁ ନିଶ୍ଚୟ ଆସିବି, ନିଶ୍ଚୟ। ଏ ମୁଁ ଯାଉଛି ଗୀତା ବୋଉ, ଯାଉଛି।
ଏ ଗୀତା ବାପା,
ଦେଖିବାକୁ
ତମେ ମତେ ଛାଡ଼ି ଭୂବନେଶ୍ୱର ଚାଲି ଯାଉଛ। ଯିବା ପୂର୍ବରୁ ମତେ ଥରେ ସେଇ ଭୁବନେଶ୍ୱରିଆ ଷ୍ଟାଇଲ କଥା କହିବନି?
କହିବି, କହିବି ଗୀତା ବୋଉ, ଭୂବନେଶ୍ବର ଷ୍ଟାଇଲ କଥା କହିବି, କହିବି, କହିବି।
ଗୀତା ବାପା।
ଦେଖିବାକୁ ସିନା ଛୋଟ ଆମ ଘର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ହସ ଖୁସି ଦିନ ଯାଏ ଗଡ଼ି, କେତେ ସ୍ମୃତି ଏଇ ମନେ ଛାଡ଼ି। ବାପା ତ ମୋର ଗାଡ଼ି ରହିଛି, ବାପା ତ ମୋର ଗାଡ଼ି ରହିଛି, ଆମେ ଡବା ଧାଡ଼ି ଧାଡ଼ି ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି।